ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ତାରିଖ ହେଉଛି 9 ତାରିଖ। ଆଉ ଏଇଟା ମୁଁ ଇଭିନିଂରେ ସୁଟ୍ କରିଛି। ତ ଦିନରେ ସକାଳ ବେଳା ଆଜି ଆଉ ମୁଁ କିଛି ବି ସୁଟ୍ କରିପାରିନଥିଲି, କାରଣ ମୋର କାଲିର ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ତ ଗୋଟେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଘଣ୍ଟାଏ 2 ଘଣ୍ଟା ଲାଗିଯିବ। ତାପରେ ତାକୁ ଅପଲୋଡ଼ କରିକି, ତ ଏଇଠି ବହୁତ ନେଟ୍ ସ୍ଲୋ, ପୁରା ଘଣ୍ଟାଏ 2 ଘଣ୍ଟା ଖଣ୍ଡେ ଲାଗିଯାଉଛି ଅପଲୋଡ଼ ହେବାକୁ। ତ ଏମିତି 4-5 ଘଣ୍ଟା ଅପଲୋଡ଼ କରିଲା ବେଳକୁ ଚାର୍ଜ ବି ବ୍ୟାଟେରୀ ସରିଯାଇଥିଲା। ତ ମୁଁ ଆଜି ଦିନ ବେଳା କିଛି ବି ସୁଟ୍ କରିପାରିନଥିଲି। ତ ଏଇଟା ମୁଁ ସନ୍ଧ୍ୟାବେଳରେ ସୁଟ୍ କରୁଛି। ଆଉ ଆଜି ଏବେ ସାଙ୍ଗେ ସାଙ୍ଗେ ଯାଇଥିଲି ମାର୍କେଟକୁ ପରିବା ଆଣିବାକୁ, ଆଉ କିଛି ବି ପରିବା ଘରେ ନଥିଲା। ଖାଲି ଗାଜର ଗୁଡ଼ା ପଳେଇଥିଲା। ଆଜି ପୁଣି ବହୁତ ସାରା ଗାଜର ନେଇକି ପଳେଇ ଆସିଛନ୍ତି। ଆଉ ମୁଁ ଏବେ ଏଇଟା ପିଆଜ ନେବା ପାଇଁ ଆସିଛି। ଆଉ ବହୁତ ସାରା ପରିବା ଆଜି ନେଇକି ଆସିଛନ୍ତି। ଆଉ ତାପରେ ମୁଁ ଏବେ ଯିବି ବନେଇବି, ଏଇଟା ପକୁଡ଼ି ବନେଇବି। ତ ସେଥିପାଇଁ ବ୍ୟାଗ୍ରୁ ମୁଁ ପିଆଜ ନଥିଲା, ସରିଯାଇଥିଲା, ତ ପିଆଜ ବାହାର କରୁଥିଲି, ପିଆଜ, କଞ୍ଚା ଲଙ୍କା। ଆଉ ଆଜି ବି ବହୁତ ସାରା ଲଙ୍କା ନେଇକି ଆସିଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ଲଙ୍କା ଆଣିକି ଆସିବ ଆଉ ଆଚାର କରିବା ପାଇଁ, ତ ସେଥିପାଇଁ ଲଙ୍କା ନେଇକି ଆସିଛନ୍ତି। ଆଉ ମୁଁ ଲଙ୍କା ଆଚାରଟା ବନେଇବି, ଯଦି ହେବ କାଲି ଆଡ଼କୁ ବନେଇବି। ଆଉ ଏଇଠି ମୁଁ ପିଆଜଟା ସବୁ କାଟୁଛି, ପିଆଜ ଆଉ ଲଙ୍କା। ତ ମୁଁ ଏଇଟା ବନେଇବି, ପକୁଡ଼ି ପାଇଁ ବନଉଛି। ଆଉ ଏଇଠି ମୁଁ କଞ୍ଚା ଲଙ୍କା ଆଉ ପିଆଜ ସବୁ କାଟି ନେଇଛି। ଆଉ ଆଜି ମୁଁ ତାଙ୍କୁ କହିଥିଲି ହାଟରୁ ଆସିଲା ବେଳେ ଯେଉଁଟା ଆଣିବ, ମେଥି ପତ୍ରଟା ଆଣିବା ପାଇଁ କହୁଥିଲି, ମେଥି ଶାଗ। ତ ମେଥି ଶାଗଟା ନେଇକି ଆସିଛନ୍ତି। ତ ମୁଁ ଏଇଥିରେ ଭାବୁଥିଲି ମେଥି ପତ୍ରଟା ପକେଇବି ବୋଲି, କିନ୍ତୁ ସେ ମନା କଲେ, କାରଣ ସେ ଖାଇବେନି। ନ ଖାଇକିରି ସେ କେମିତି ଲାଗିବ, କ'ଣ ହେବ, ସେ ନ ଜାଣିକିରି କହିଦେଉଛନ୍ତି ଭଲ ଲାଗିବନି। ତ ମୁଁ ସେଥିପାଇଁ ଆଉ ପକେଇଲିନି, କାଳେ ଚିଡ଼ଚିଡ଼ି ହେବେ ବୋଲି। ତ ନହେଲେ ମୁଁ ମେଥି ପତ୍ର ପକେଇକି କରିଥାନ୍ତି। ତ ଆଉ କେତେବେଳେ ମୁଁ ଟ୍ରାଏ କରିବି, ଦେଖିବା ମେଥି ପତ୍ର ପକେଇକି କେମିତି ଲାଗୁଛି। ତ ନିଜେ ଟ୍ରାଏ କଲା ପରେ ତାଙ୍କୁ ଯଦି ଭଲ ଲାଗିବ, ତାହେଲେ ତାଙ୍କୁ କରିକି ଦେବି। ଆଉ ଏଇଠି ମୁଁ ତେଲଟା ବି ଗରମ କରିଦେଇଛି। ଆଉ ତାପରେ ମୁଁ ଏଇଠି ବେସନଟାକୁ ଗୋଳଉଛି। ତ ଏଇଠି ମୁଁ ଟିକେ ସୋଢ଼ା ପକାଇ ଦେଉଛି ଦରକାର ଅନୁସାରେ। ତାପରେ ଏଇଠି ପାଣି ଦେଇଦେଉଛି। ତାପରେ ତାକୁ ଭଲସେ ଗୋଳେଇ ଦେବି। ଆଉ ମୋତେ ଏଇ ଜିନିଷଟା ଭାରି ଭଲ ଲାଗେ। ତ ମୁଁ ଯେଉଁଦିନ ଯାହା ବି ତାଙ୍କୁ କହିଥାଏ, ସେଇ ଜିନିଷଟା ସେ ନେଇକି ଆସନ୍ତି ଆଉ ଜମାରୁ ବି ମନା କରନ୍ତିନି। ଆଉ ଯଦି ପଇସା ନଥିବ, ତାହେଲେ ମନା କରିବେ, କହିବେ ନାଇଁ, ମୋ କତିରେ ପଇସା ନାହିଁ ଆଉ ନେଇପାରିବିନି, ନହେଲେ ନେଇ ଯାହା ବି ହଉ ନେଇକି ଆସିବେ। ଆଉ ଏଇଠି ମୁଁ ପକୁଡ଼ି ଗୁଡ଼ାକ ଛାଣି ଦେଉଛି। ଆଉ ପକୁଡ଼ି ମୁଁ ଟିକେ ଆମ୍ବ କଷିଆ ଅଦା ପକେଇଥାନ୍ତି, ଭୁଲି ଯାଇଥିଲି। ତ ପରେ ମୁଁ ଏଇଠି ଗୋଟେ ଭାରି ପକେଇ ସାରିଲା ପରେ ପୁଣି ଥରେ ଆମ୍ବ କଷିଆ ଅଦା ପକେଇକିରି ତାକୁ ମୁଁ ଛାଣିଲି। ଆଉ ଏଇଠି ମୁଁ ଆମ୍ବ କଷିଆ ଅଦା ପକେଇ ଦେଉଛି, ଆଉ ଟିକେ ବେସନ ବି ପକେଇବି, କାରଣ ସମସ୍ତଙ୍କୁ ହେବ ନାହିଁ ବୋଲି ମମି ଆଉ ଇଏ ଦୁଇ ଜଣ ଯାକ ମୋ ସାଙ୍ଗେ ଲଗେଇଲେ, କହିଲେ ନାଇଁ, ଇଏ ସମସ୍ତଙ୍କୁ ହେବନି, ଏତିକି କରିଛୁ, ତୁ କ'ଣ ଏକା ଖାଇବୁ? ଆଉ ତ ମୁଁ କହିଲି ନାଇଁ, ଅଳ୍ପ ଅଳ୍ପ କରିଥିଲି ମୁଁ, କାରଣ ସମସ୍ତେ ଗୋଟେ ଗୋଟେ ଖାଇ ଦେଇଥାନ୍ତେ। ଏବେ ବହୁତ ପରିମାଣରେ ମୁଁ କରୁନି, କାରଣ ଯଦି ବହୁତ ପରିମାଣରେ କରିବି, ମୁଁ ହିଁ ନିଜେ ଅଧିକ ପରିମାଣରେ ଖାଇଦେବି। ଆଉ ତେଲ ମସଲା ଜିନିଷ ବି ମୁଁ ଆଜିକାଲି ଆଉ ଛାଣୁନି, କାରଣ ମୁଁ ନିଜେ ଖାଇଦେବି ବୋଲି। ଆଉ ସେଥିପାଇଁ ମୁଁ ବେଶୀ ଛଣାଛଣି ଆଉ କରୁନି, ତ କମ୍ ପରିମାଣରେ ଛଣାଛଣି। ଘରେ ତ ଆମର ଦେଖୁଥିବେ ଆପଣ, ସବୁବେଳେ ଆମର ତେଲ ମସଲା ଜିନିଷ ଆମେ ଖାଉଛୁ। ଆଉ ମୋତେ କିଛି ଦିନ ତଳେ ସାନ ବୋଉ କହୁଥିଲେ ଯେ ତୁମ ଘରେ ଏତେ ତେଲ ମସଲା ହେଉଛି, ତ ତୁ ଜଲ୍ଦି ବୁଢ଼ୀ ହେଇଯିବୁ ବୋଲି। ତ ମୁଁ ସେମିତିରେ ତ ତେଲ ମସଲା ଖାଉଛି, ଆହୁରି ଯଦି ତେଲ ମସଲା ଖାଇବି, ଆହୁରି ଜଲ୍ଦି ବୁଢ଼ୀ ହେଇଯିବି। ତ ସେଥିପାଇଁ ମୁଁ ଆଉ ଖାଉନି, କରୁନି, ଘରେ ଖାଉନି କହୁଛି। ତ ଆଜି ମନ ହେଲା, ବହୁତ ଦିନ ହେଲା କରିନଥିଲି, ତ ଆଜି ମନ ହେଲା, ମୁଁ ପକୁଡ଼ି ଦୁଇଟା ଛାଣିଦେଲି। ଆଉ ଏଇଠି ଦେଖନ୍ତୁ, ତେଲଟା ଥଣ୍ଡା ହେଇଯାଇଛି। ମୁଁ ପକୁଡ଼ିଟା ଗୋଳଉ ଗୋଳଉ ଥଣ୍ଡା ହେଇଯାଇଛି। ତ ଏଇଠି ମୁଁ ତେଲ ଟିକେ ଗରମ ହେଲା ପରେ ଏଇଠି ପକୁଡ଼ି ସବୁ ଛାଣି ନେଉଛି। ଆଉ ଏଇଟା ପକୁଡ଼ି ମୁଁ ସବୁ ଛାଣି ନେଇଛି। ଆଉ ଏଇଟା ମୋର ଭାଗ ପଡ଼ିଛି। ଆଉ ପକୁଡ଼ି କଲାବେଳେ ଆଗରୁ ସବୁବେଳେ ମୁଁ ଅଧା ଅଧି ଖାଇଦିଏ, ମାନେ ସେଇଠି ବସିକି କରୁଥିବି, ସେଇଠିକି ଖାଇଦିଏ। ତ ମୋତେ ହିଁ ସବୁବେଳେ ପାଟି କରନ୍ତି, ଚୁଲି କତିରେ କାହିଁକି ଖାଉଛୁ ବୋଲି। ତ ମୁଁ ଆଜି ଗୋଟିଏ ଖାଇଥିଲି ଜଷ୍ଟ, ମୋତେ ଇଏ ବିଗିଡ଼ିଲେ, ତ ମୁଁ ଆଉ ଖାଇଲିନି। ତ ଆଉ ଏଇଠି ମୋ ଝିଅ ଖାଉଛି, ଆଉ ଆଙ୍କୁ ଦେଇଥିଲି, ଖାଇସାରିଛନ୍ତି।
ମୋର ପକୁଡ଼ି ଖିଆ ପର୍ବ ସରିଗଲା।
ତ ପକୁଡ଼ି ମୁଁ ଛାଣୁ ଛାଣୁ ଅଧା ଅଧି ସବୁ ସଫା କରିସାରିଲିଣି। ଆଉ ଯେଉଁ ସାନ ବୋଉ ହେରିକା ନାହାନ୍ତି, ତାଙ୍କ ପାଇଁ ଖାଲି ରଖା ହେଇଯାଇଛି, ସେମାନେ ଆସିଲେ ଖାଇବେ। ସେ ମାର୍କେଟ ଯାଇଛନ୍ତି। ଆଉ ମୋ ଝିଅକୁ ନେଇକି ଏଇଠି ଦୁଷ୍ଟ ହେଉଥିଲା, ତାକୁ ନେଇକି ମମି ନେଇକି ଛାଡ଼ି ଦେଇକି ଆସିଲେ ବାପାଙ୍କ କତିରେ, କାରଣ ସିଏ ରହିଲେ ଜମାରୁ ବି କାମ କରେଇ ଦେଉନି। ଆଉ ଏବେ ପୁଣି ଯିବି, ପୁଣି ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହେବ ତ ରୋଷେଇର। ଆଉ ରୋଷେଇ କରିବି ଏବେ ଯିବି, ପୁଣି ଥରେ ରୁଟି ବନେଇବି, ଆଉ ଗୋଟେ କ'ଣ ଖାଇବା ପାଇଁ ରାତିରେ ଡାଲମା ଫାଲମା କ'ଣ ଗୋଟେ ବନେଇବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛି। ଆଜି ସବୁ ଇଭିନିଂର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ମୁଁ କ'ଣ କରୁଛି, ଆଉ ମୋ ସହିତ ରୁହନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଉ ଏଇଠି ମୁଁ ଚାଟା ବନାଉଛି। ଆଉ ଏଇଟା ସବୁବେଳେ ଆମ ଘରେ ନାଲି ଚା ବନେ, ଆଉ ଅଦା ବାଲା ଚା, ନାଲି ଅଦ୍ରକ ବାଲି ଚାଏ ଯାହାକୁ କହନ୍ତି ହିନ୍ଦୀରେ ଷ୍ଟାଇଲରେ, କିନ୍ତୁ ଆମେ ତାକୁ ନାଲି ଚା କହିଦେଉଛେ। ତ ଏଇଠି ମୁଁ ଅଦାଟାକୁ ଛେଚିକି ପକାଇ ଦେଉଛି ଆଉ ନାଲି ଚିନି ବି ପକାଇ ଦେଇଛି। ଆଉ ତ ଏଇଠି ଚା ପାଇଁ ମୁଁ ଗାଳି ବି ଶୁଣି ସାରିଲିଣି। ଇଏ ୟାଙ୍କର ଗୋଟେ ଅଭ୍ୟାସରେ ପକାଇ ସାରିଲେଣି ଚା ପିଇବା, ଆଗରୁ ପିଉନଥିଲେ। ତ ଏବେ ଏଇ ଘରେ ରହିଲା ଦିନଠୁ ଚା ମୋତେ କରିକି ଦିଅ ବୋଲି ଗୋଟେ ସେ ତାଙ୍କର ଗୋଟେ ଚଲେଇଲେଣି। ଆଉ ସନ୍ଧ୍ୟାବେଳେ ଚା ନହେଲେ ଟିକେ ଡେରି ହେଇଗଲେ ମୋତେ ଗାଳି ଦେଉଛନ୍ତି। ଆଉ ଏଇଠି ମୁଁ ଚାଟାକୁ ବସେଇ ଦେଇଛି, ଆଉ ଚାଟା ଅଳ୍ପ ସମୟ ପରେ ହେଇଯିବ। ନାଲି ଚାଟା ଟିକେ ଜଲ୍ଦି ହେଇଯାଏ, ଆଉ କ୍ଷୀର ଚାଟା ଟିକେ ଡେରି ଲାଗେ, କାରଣ କ୍ଷୀରଟା ଟିକେ ସିଝିବାକୁ ପଡ଼େ। ଆଉ ଏଇଠି ମୋର ଉତରି ପଶିଲା, ଆଉ ମୁଁ ତାକୁ ଟିକେ ଗ୍ୟାସ୍ଟା ବନ୍ଦ କରିଦେଲି, ଆଉ ଟିକେ ସିଝିବ ଚାଟା। ଆଉ ତ ଏଇଠି ଆଉ ଘରେ ଥିଲାବେଳେ ଜମାରୁ ବି ମାନେ ଘରୁ ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ଏଇଠି ଚା ମୋତେ ଜମା ବି କରି ଆସୁନଥିଲା, କାରଣ ଆମ ଘରେ ବେଶୀ କେହି ଚା ପିଅନ୍ତିନି। କେତେବେଳେ କେମିତି ଥଣ୍ଡା ହେଲା କି କ'ଣ ହେଲା କି ଶୀତ ଦିନ ହେଇଛି, ସେତେବେଳେ ସେମିତି ମାଆ କେତେବେଳେ କେମିତି ଚା ବନାଏ, କିନ୍ତୁ ଚା ଆମର ରେଗୁଲାରଲି ତିଆରି ହୁଏନି। ଆଉ ଏଠି ସବୁବେଳେ ଚା ତିଆରି ହୁଏ। ତ ଏଇଠି ମୋର ଚା ବି ହେଇଗଲାଣି।
ନା। ସେ କିଏ, ବଡ଼ ନା ସାନ? ଆଉ ଇଏ ସଫା ସୁତୁରା ନୁହଁ। ଆଗ ବୁଝିଲେ ଦେବି।
ଚଳିବା କିଛି ନାହିଁ, ଦବା କରିବନି।
ସେଇଟା ଆମେ ସୂର୍ଯ୍ୟ ଟେରା।
ଆଉ ଏଇଠି ମୁଁ ଡାଲମାଟା ବସେଇ ଦେଇଛି। ସବୁ ପରିବା ମୁଁ ପକାଇ ଦେଇଥିଲି ତା ଦେହରେ, କୋବି, ଝୁଡ଼ଙ୍ଗ, ଆଳୁ, ତାପରେ ବାଇଗଣ, ଆଉ ତ ଏଇସବୁ ପରିବା ଥିଲା, ତାକୁ ସବୁ ପକାଇଥିଲି। ଟମାଟୋ ବି ଦେଇଦେଇଛି। ତ ସବୁ ପରିବା ପକାଇକି ଡାଲମାଟା କରିବି। ତାପରେ ଏଇଠି ମୁଁ ଅଟାଟା ଦଳିଦେବି। ତ ମୋର ଏଇଠି ଡାଲମା ସିଝିଲା ଭିତରେ ମୋର ଅଟାଟା ଦଳା ହେଇଯାଇଥିବ। ତ ଅଟାକୁ ଦଳି ଦେଇକି ତାକୁ ଟିକେ ଘୋଡ଼େଇକି ରଖିଥିବି। ତ ସବୁବେଳେ ମୁଁ ଅଟାଟାକୁ ଦଳିକିରି ଘୋଡ଼େଇକି ଟିକେ ରଖିଦିଏ, କାରଣ ବେଶୀ ଦଳିବାକୁ ପଡ଼ିବନି। ଅଳ୍ପ ଟିକେ ଦଳିକି ଟିକେ ତାକୁ ଘୋଡ଼େଇକି ରଖିଦେଲା ପରେ କିଛି ସମୟ ପରେ ସେଇଟା ଭଲସେ ଦଳି ହେଇ, ମାନେ ସେଇଟା ଟିକେ ସଫ୍ଟ ହେଇଯାଇଥିବ ଆଉ ବଢ଼ିଆ ରୁଟିଟା ବି ଭଲ ଫୁଲିବ। ତ 15-20 ମିନିଟ୍ ମୁଁ ତାକୁ ସେମିତି ରଖିଦିଏ। ତ ଡାଲି ଛୁଙ୍କ କଲା ଭିତରେ ମୋର ହେଇଯାଇଥିବ ଅଟାଟା, ତ ତାକୁ ଅଳ୍ପ ଟିକେ ଦଳିଦେବି, ତାପରେ ମୁଁ ରୁଟିଟା କରିବି। ଆଉ ଏଇଠି ମୁଁ ଅଟାଟାକୁ ଦଳି ଦେଉଛି। ଆଉ ଆଜି ଖରାବେଳେ ମୁଁ ବନେଇଥିଲି ଗୋଟା କଲରା ଭଜା କରିଥିଲି, ତାପରେ ଝୁଡ଼ଙ୍ଗ ଆଳୁ ଭଜା କରିଥିଲି, ତାପରେ ଡାଲି, ଏତିକି ଖାଲି ଥିଲା, ଆଉ ବଡ଼ି ଚୁରା ଥିଲା। ତ ସେଇଟା ମୁଁ ଆଉ ସୁଟ୍ କରିପାରିଲିନି। ଆଉ ଏଇଠି ମୁଁ ଅଟାଟା ଦଳା ହେଇଗଲା ମୋର, ଆଉ ଏତିକି ଦଳିକି ମୁଁ ତାକୁ ଘୋଡ଼େଇକି ରଖିଦେବି। ଆଉ ଏଇଠି ମୁଁ ଗୋଟେ ଥାଳିଟେ ଘୋଡ଼େଇକି ରଖିଦେଉଛି। ତାପରେ ମୁଁ ଏଇଠି ଡାଲିଟା ଗରମ, ମାନେ ଡାଲିଟାକୁ ଛୁଙ୍କ କରିବି। ଆଉ ଯେଉଁ ତେଲଟା ଛାଣିଥିଲି, ଯେଉଁ ପକୁଡ଼ିଟା ଛାଣିଥିଲି, ସେ ତେଲ ଟିକେ ବଳି ପଡ଼ିଥିଲା, ତ ସେଇ କଡ଼େଇରେ ମୁଁ ଏଇଠି ଡାଲମାଟା ଛୁଙ୍କ କରିବି।
ଆଉ ଏଇଠି ତେଲଟା ଟିକେ ଗରମ ହେଲା ପରେ ଶୁଖା ଲଙ୍କା ପକାଇ ଦେଇଛି। ତାପରେ ପଞ୍ଚ ଫୁଟଣ ପକାଇଥିଲି। ଆଉ ତାପରେ ଏଇଠି ମୁଁ ପିଆଜ, କଟା ପିଆଜ ସବୁ ପକାଇ ଦେଉଛି ଆଉ ଆକୁ ଟିକେ ଭାଜି ନେବି। ଆଉ ଅଧିକ ତେଲ ହେଇଯାଇଛି, ଡାଲମାରେ ଅଧିକ ତେଲ ହେଇଯିବ, ତ ସେଥିପାଇଁ ତେଲ ବି ଟିକେ କାଢ଼ି ନେଉଛି। ଆଉ କାରଣ ଏ ପକୁଡ଼ି କଡ଼େଇରେ ଥିଲା, ମୁଁ ଜାଣିପାରିଲିନି, ଆଉ ସେଥିପାଇଁ ତେଲ ଟିକେ ଅଧିକା ହେଇଯାଇଛି। ତାପରେ ଏଇଠି ପିଆଜଟା ଭାଜି ହେଲା ପରେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ତ ଲଙ୍କା ଗୁଣ୍ଡ ପକାଇକି ଆପଣ ଡାଲମାଟା ଛୁଙ୍କ କରିବେ, ଦେଖିବେ କେମିତି ବଢ଼ିଆ ଲାଗିବ, ଟେଷ୍ଟି ହେବ। ଆଉ ଡାଲମାର କଲର୍ ବି ବହୁତ ସୁନ୍ଦର ଆସିବ, ପୁରା ରେଡ଼୍ ରେଡ଼୍ ଦେଖାଯିବ। ଆଉ ଏଇଠି ମୋର ଛୁଙ୍କଟା ହେଇଯାଇଛି, ଛୁଙ୍କଟାକୁ ମୁଁ ଅଜାଡ଼ି ଦେବି। ଆଉ ୟାପରେ ମୁଁ କରିବି ରୁଟି। ଏଠି ଦିନର ଡାଲି ଟିକେ ଥିଲା, ତ ବଳି ପଡ଼ିଥିଲା, ସେଇଟା କେହି ଖାଇଲେନି, ତ ତାକୁ ମୁଁ ଟିକେ ଗରମ କରିକି ଡାଲମାରେ ଆଡ଼୍ କରିଦେବି। ଆଉ ନଷ୍ଟ କରିବିନି, ତାକୁ ଫୋପାଡ଼ିବିନି। ଆଉ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ତାକୁ ଏଇଠି ଆଡ଼୍ କରିଦେଉଛି। ତ ମୋର ଏବେ ରେଡ଼ି ହେଇଗଲା ଡାଲମା ପୁରା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ରୁଟି ସହିତ ଡାଲମା ତ ସବୁଠୁ ଆମ ଘରେ ବେଶୀ ଭଲ ପାଆନ୍ତି, ଅଲଗା କିଛି ଭଲ ପାଆନ୍ତିନି। ଆଉ ଏଇଠି ଦେଖନ୍ତୁ, ତରତରରେ ମୁଁ ଅଟା କିନ୍ତୁ ମୋ ଉପରେ ବିଞ୍ଚି ହେଇଛି। ଆଉ ଆଜି ମମି ଝିଅକୁ ଖୁଆଇ ଦେଉଥିଲେ ଏଇଠି, ଆଉ ଡେରି ବି ହେଲାଣି, ତ ସେଥିପାଇଁ ମୁଁ ଆଜି ଏକା ଏକା ରୁଟି କରୁଛି। ଆଉ ମୁଁ ଏଇଠି ବେଲୁଛି ଗୋଟେ ଗୋଟେ ରୁଟି। ମୁଁ ସବୁବେଳେ ଯେତେବେଳେ ବି କରେ, ଗୋଟେ ଗୋଟେ ରୁଟି ବେଲିକି ଗୋଟେ ଗୋଟେ ସେକେ। ତ ସେଥିପାଇଁ ମମି ମୋତେ କରିଦେଲେ ଜଲ୍ଦି ଜଲ୍ଦି ଟିକେ ହେଇଯାଏ। ତ ଗୋଟି ଗୋଟି କରି କଲେ ଟିକେ ଟାଇମ୍ ଲାଗେ। ଆଉ ଆଜି ବି ମୁଁ ଭୁଲରେ ଆଜି ବହୁତ ସାରା ରୁଟି ମାନେ କରିଦେଇଛି, ପୁରା 25-30 ପଟ ଖଣ୍ଡେ କରିଦେଇଛି। ତ ସକାଳୁ ବହୁତ ସାରା ବଳି ପଡ଼ିବ, ତ ମୋତେ ହିଁ ଖାଇବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ କାଲିଠାରୁ ଆଉ ଏମିତି କରିବିନି, ହିସାବରେ କରିବି। ଆଉ ଆମର ବେଳେବେଳେ ଛୁଆ ଖାଇଦିଅନ୍ତି ରୁଟି ବହୁତ ସାରା, ତ ବଳେନି ହିସାବରେ କଲେ, ସେଥିପାଇଁ ହଇରାଣ ହେବାକୁ ପଡ଼େ। କାରଣ ଦିନେ ଦିନେ ଯଦି ଭଲ ଲାଗୁଛି ତ ଖାଇ ଚାଲିବି, ଚାରି ପାଞ୍ଚଟା ରୁଟି ଖାଇଦେବି। ଆଉ ଦିନେ ଦିନେ ଯଦି ନ ଖାଇବି, ଟୋଟାଲି ଖାଇବେନି, ରୁଟି ସେମିତି ପଡ଼ିବ। ତ ସେଇ ହିସାବରେ ମୁଁ ଆଉ ହିସାବରେ କରୁନଥିଲି, କିନ୍ତୁ ମୁଁ ଦେଖୁଛି 2-3 ଦିନ ହେବ ରୁଟିଟା ଅଧିକ ପରିମାଣରେ ବଳି ପଡ଼ୁଛି, ସେମାନେ ଖାଉନାହାନ୍ତି। ଆଉ ଯାହାଦ୍ୱାରା ବଳି ପଡ଼ିଲେ ମୋତେ ହିଁ ଖାଇବାକୁ ପଡ଼ୁଛି। ଆଉ କାଲି ବୋଧେ ମୋତେ ଲାଗୁଛି ମୁଁ ଯଦି ଖାଇବି ତିନି ଚାରି ପଟ ଖାଇ, ତିନି ପଟ ଖଣ୍ଡେ ଖାଇପାରିବି ଅଧିକ, ନା ତାଠୁ ଅଧିକ ଖାଇପାରିବିନି। ଆଉ ତା ବଳି ପଡ଼ିଲେ ସବୁ ଫୋପଡ଼ା ହେବ। ତ ଏଇଠି ମୁଁ ରୁଟି ସବୁ କରିନେଉଛି। ଆଉ ଏଇଠି ରୁଟି କରିସାରିଲା ପରେ ମୁଁ ଏଇଠି ବସିଥିଲି, ତ ସିଏ ପଢ଼ାପଢ଼ି କରୁଥିଲେ। ଝିଅ ମୋର ଏଇଠି, ତାକୁ ଶୁଆଉଥିଲି ମୁଁ, ଆଉ କିନ୍ତୁ ସିଏ ଶୋଉନି। ତାପରେ ମୁଁ ଏଇଠି ତାଙ୍କୁ ଅପେକ୍ଷା କରିଛି କେତେବେଳେ ରୁଟି ତାଙ୍କର ପଢ଼ାପଢ଼ି ସରିବ। ତାପରେ ଏବେ ସେ ମୋତେ କହିଲେ ଖାଇବାକୁ ଦେବା ପାଇଁ, ତ ଏଇଠି ମୁଁ ତାଙ୍କୁ ବାଢ଼ିକି ଦେଉଛି ଡାଲମା। ଆଉ ତ ତାପରେ ଆମେ ସମସ୍ତେ ଖାଇ ନେବୁ। ଆଉ ମମି ଅଧା ଅଧି ବାସନ ଧୋଇକି ଶୋଇପଡ଼ିଲେଣି, ଆଉ ମୁଁ ଏଇଠି ଝିଅକୁ ଶୁଆଉଥିଲି, ତ ସିଏ ଯାଇକି ସେପଟେ ଧୋଇ ଧାଇ କରିଦେଇଛନ୍ତି। ଆଉ ମୁଁ ଆଜି ଭାବୁଥିଲି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ। ଆଣ୍ଠୁଟା କ'ଣ କିଛି ଦିନ ହେବ ମୋର ଦରଜ ହେଉଛି, ତ ସେଥିପାଇଁ ମୁଁ ଆଉ ଥଣ୍ଡା ଯୋଗୁଁ, ବାପା କହିଲେ ଥଣ୍ଡା ଯୋଗୁଁ ଏମିତି ହେଉଛି, ତ ସେଥିପାଇଁ ମୁଁ ଆଜି ଆଉ କିଛି ବି ଧୁଆ ଧୁଇ କଲିନି। ତ ଖାଇସାରିଲା ପରେ ଆମେ ଶୋଇପଡ଼ିବୁ। ଆଉ ଏଇଠି ମୁଁ ବାଢ଼ିକି ଦେଇଦେଉଛି। ଆଉ ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି, ମୁଁ ଆସନ ପକାଇଦେଲି, ବାହାରକୁ ଯାଇଛନ୍ତି। ତ ଏଇଠି ମୁଁ ତାଙ୍କୁ ଆସନ ପକାଇକି ଅପେକ୍ଷା କରିଛି। ତ ତାପରେ ଆମେ ଖାଇକି ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର।